ବଢିଆ ଅଂଶ, କାହିଁ ପଇସା ମାଗୁଛ?
ତା ବାପାକୁ କହିଲା, ତା ବାପା ଏମିତି କହିଲା ସେ ସାଙ୍ଗଟା।
ହେଇବା ଗୋସେଇ।
ଏଇ ଶୁଣନା, ବୁଝିଲୁ, ତା ବାପାକୁ କହିଲା, ତା ବାପାକୁ କହିଲା।
ସାଙ୍ଗ ହଉଛି ସିଏ ଯିଏ ଜୀବନ ଦେଇଦବ। ଶୁଣ ଶୁଣ, ହଁ
ନାଇଁ ନାଇଁ ଗୋସେଇ, ମୁଁ ଗୋଟେ ବଢିଆ କଥା କହୁଥିଲି। ଆପଣ ସବୁ ଶୁଣିଲେ, ଆପଣ ଗୋଟେ ସିନିୟର ଲୋକ। ସେ କେତେ ଟଙ୍କା ଥିଲା? 5000।
5000 କେତେ ଥର କହିବି ମୁଁ?
ଗୋସେଇଙ୍କ ତରଫରୁ ମୁଁ କହୁଛି, 1500 ଲେଖା 3 ମାସର ଘର ଭଡା ସିଏ ଛାଡ଼ିଦେଲେ, 4500।
ହଁ
କିଏ ବଜେଇବି ମୁହଁକୁ ଦେଖିଲ ମାମଲତିକାରୀ I ଦେଖ ତାଙ୍କ
ଆପଣ
ସିଏ କାହିଁ ଛାଡ଼ିବ?
କଜିଆ। ଆମେ କାହିଁ ସାଢେ 15 ତିରି 45, 4500 ମୁଁ ଏଇନା ଛାଡ଼ିଦେବି, ତା ବାକି ପଇସା ସୁଝିବନି।
କଣ?
କାହିଁ କହିଲ? ଆମେ ଯୋଉ ମାମଲତିକାରୀ କଲେ।
ନା ନା ନାଇଁ, ମୁଁ ତ ତା 5000 ନେଇଛି, ଆପଣଙ୍କର କାହିଁ ପଡୁଛି?
Get out, get out, ଆମେ ପାରିବୁ ନାହିଁ। ସିଆଡ଼େ କୁଆଡ଼େ ଯାଉଛୁ ଭାଇ?
ହଁ, ଆମର 12.5, ମୁଁ ଟେନସନରେ ଭୁଲିଗଲିଣି।
ପୁରା ଅତି ଫେଚକାମି ଆଇଲୁଣି। ପଇସା ନେଇଛୁ, ପଇସା ଦେ। କିନ୍ତୁ ଏଇଟା ଭଲ କଥା ଶୁଣ ନିର୍ମଳ,
କେତେ ଟଙ୍କା ଥିଲା?
ଆଜ୍ଞା ଆଜ୍ଞା,
ଏଇ ପଇସାଟା ସିନା ହେଟା ସିନା ଟାଉଟରଟା ନେଇକି ଦଉନି, କିନ୍ତୁ କଥାଟା ଶୁଣ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ତିଷ୍ଠତି ଯ ସ ବାନ୍ଧବ ଭବତି। ତା ମାନେ ସିଏ ହଉଛି ସାଙ୍ଗ। ଦୁର୍ଭିକ୍ଷ ମାନେ ଯେତେବେଳେ ଭୋକ ଉପାସରେ ଥିବ ତମ ସାଙ୍ଗରେ ଥିବ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ଉତ୍ସବରେ ସୁଖରେ ଦୁଃଖରେ, ହଁ ଉତ୍ସବରେ ଥିବ, ମଜା ଥଟା ସାଙ୍ଗ ମସ୍ତି ରଙ୍ଗ ମସ୍ତିରେ ଥିବ।
ମାନେ ଉତ୍ସବରେ ବେସନ ଗୋଳେଇକି ଦବ,
ଉତ୍ସବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ ଯେତେବେଳେ ଷ୍ଟ୍ରାଇକ୍ କରିବ, ଝାମେଲା ହବ, ସେତେବେଳେ ବି ତମ ସାଙ୍ଗରେ ଥିବ। ଭାଇ ଭାଇର ଲଗେଡ଼ି ବେଳେ ସବୁବେଳେ ତମ ସାଙ୍ଗରେ ଥିବ। ରାଜଦ୍ୱାରେ ଶ୍ମଶାନେ ଚ, ରାଜଦ୍ୱାର ମାନେ ଯଦି ତମକୁ ରାଜଦଣ୍ଡ ମିଳେ, ରାଜଦଣ୍ଡ ମାନେ ଜେଲ ଦଣ୍ଡ ମିଳେ, କୋର୍ଟ କଚେରୀ ମାମଲା, ସେ ସମୟରେ ବି ତମ ପାଖରେ ଥିବ। ଏବଂ ଶ୍ମଶାନରେ ଯେତେବେଳେ ମଶାଣିକି ଗଲାବେଳେ ବି ଯିଏ ଠିଆ ହେଇଥିବ ତମ ସାଙ୍ଗରେ, ସିଏ ହିଁ ହେଉଛି ପ୍ରକୃତ ବନ୍ଧୁ।
ବନ୍ଧୁ।
ଅସୁବିଧା ବେଳେ ସିଏ ତମ ସାଙ୍ଗରେ ଅଛି।
ମୁଁ ସାହାଯ୍ୟ କଲି ତାକୁ।
କଲ ତାର ଅସୁବିଧା ହେଇଥିଲା ସତରେ, ସୁବିଧାଟା ଯଦି ତା ପାଖରେ ଜୀବନ ପାଖରେ କୁଆଡ଼େ ଗଲା ସେଇଟା ପଳେଇଲାଣି ନା
ହଁ ଆଜ୍ଞା,
ହଁ, ସେ ପଳେଇଲା, ଛାଡ।
କଣ? କୁଆଡ଼େ ସେଟା ପଇସା ନ ଦେଇକି ପଳଉଛି।
ଭିତରକୁ ପଳେଇଲା।
ଦେଖିଲୁ ଫାଇନାଲ ଏଇଟା ବହକାଲିଆ ଯୋଉ ଥାନ୍ତିନି ହେଲା ତାରି ନାଗି ଆମର
ସେ
କୁହନି ତା କଥା।
ଏଇଠି ମାନେ ସେ ଯୋଉ ଯାହା ପାଇଁ ଏଇଠି କ୍ଷୀର ସହର, ସିଏ ହଉଛି ବାର ଦୁଆର।
ଗୋସେଇ କଣ ଡାକିଲ କି?
ବେ ପଇସାଟା କାହିଁକି ଦଉନୁ ତାର ସେ କଥା ଛାଡ଼, ମୁଁ ଗୋଟେ ଭଲ କଥାଟେ କହୁଛି ଶୁଣ। ସାଙ୍ଗ ଗୁଡାକୁ ଦେଖିବ, ପଇସା ସିନା 5000 ଟଙ୍କାଟା ଜୀବନ କେବେ ଦେଇପାରୁନି, କିନ୍ତୁ ଥରେ ଅସୁବିଧାରେ ପଡ଼ିକି ଡାକ ଦେଖିଆ, ସେତେବେଳେ ଦେଖିବ ରାତି 12ଟା ବେଳେ
ଡାକ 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 ଜୀବନ। ନାଇଁ, ଡାକ ଜୀବନ, ଡାକ ଜୀବନ, ଡାକ, ଡାକୁନୁ।
ଇଏ ପଇସା ଦଉନି, ସିଏ ମୋ ସାହାଯ୍ୟ କରିବ
ଡାକିଲୁ।
ଆରେ ଡାକୁନୁ, ଡାକ ତ, ଡାକ ତ, ଡାକ।
ଆରେ ସାଙ୍ଗ ଗୁଡ଼ା ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ସାଙ୍ଗସାଥି ପାଖରେ ସମ୍ପର୍କଟା ଇମ୍ପୋର୍ଟାଣ୍ଟ। ଗୋଟେ ଟୋକା ଗାଡ଼ିରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, ଡୋ ମାନେ ପଡ଼ିଗଲା, ବ୍ଲଡ ମାନେ ମରିଯିବ ଆଉ 3 ମିନିଟ୍ ଖଣ୍ଡେ ପରେ ହେଲା। ହ୍ୱାଟ୍ସଅପ୍ ଖୋଲିଲା, ଗୋଟେ ଗାର୍ଲଫ୍ରେଣ୍ଡକୁ ମେସେଜ ଲେଖିଲା। କାହାକୁ?
ଗାର୍ଲଫ୍ରେଣ୍ଡ।
ସେମ୍ ମେସେଜ ତା ବେଷ୍ଟ ଫ୍ରେଣ୍ଡକୁ ଲେଖିଲା। କ'ଣ ଲେଖିଲା? I am going. ଟୋକାଟା ମରିଗଲା। ମରିଗଲା ପରେ ତା ମୋବାଇଲରେ 2ଟା ମେସେଜ ଆସିଲା, ଗୋଟେ ସାଙ୍ଗ ପାଖରୁ, ଗୋଟେ ଗାର୍ଲଫ୍ରେଣ୍ଡ ପାଖରୁ। ଗାର୍ଲଫ୍ରେଣ୍ଡ ଲେଖିଲା ଯେ ଯୁଆଡ଼େ ଯାଉଛୁ ଯା, ମୋର ଆପତ୍ତି ନାହିଁ, ମୋର ଜିଓଟା ରିଚାର୍ଜ କରିଦେଇକି ପଳା। ସାଙ୍ଗଟା ଲେଖିଲା, ହେରେ ହାରାମଜାଦା, ତୁ କୁଆଡ଼େ ଯାଉଛୁ ର, ମୁଁ ଯାଉଛି, ସାଙ୍ଗ ହେଇକି ଯିବା।
ସେଇ ବ୍ୟକ୍ତି ଜଣ କହିଲି ମୁଁ।
ଆରେ ସବୁ ସାଙ୍ଗ ଗୁଡ଼ା ସେମିତି ଖାଇବା ପିଇବାରେ ନ ଦେଇ ପାରନ୍ତି କିଛି ସାଙ୍ଗ, ପଇସା ପତ୍ରରେ କିଛି ନ ଦେଇ ପାରନ୍ତି, କିନ୍ତୁ ରାତି 12ଟା ବେଳେ ଝାମେଲାଟା ହେଇଯାଉ ଦେଖିଆ, ନିର୍ମଳ ତୁ ଅଫିସରୁ ଆସିଲା ବେଳେ ଗୋଟେ ଝାମେଲାଟା ହେଇଯିବ, ଖାଲି ଫୋନ କର ଜୀବନକୁ ଟୁକୁନାକୁ ହାଣିଦେବେ। ଆମ କେନିଆର 12ଟା ନା 15ଟା ଥାନା କେସ୍,
ଯେ
ଦାନ୍ତ ଲଗେଇଦବ ସେ ଟୋଟାଲ।
ଗୋସେଇ
ଦାନ୍ତ ନଗେଇଦବ।
କେନେ ଦାନ୍ତ ଲଗେଇଦବ। ନିର୍ମଳ ଦା, ଗୋସେଇ ଯାହା କହିଲେ ବୁଝିଲ?
ବୁଝିପାରିଲି ଯେ
ଆଉ 1000 ଟଙ୍କା ଖଣ୍ଡେ ଥିବ ଦେଲ, ମୋତେ ଅର୍ଜେଣ୍ଟ ଦରକାର।
ଏଇ
ଏଇଗୁଡ଼ା ହଉଛନ୍ତି ମାଗି ଖିଆ।